ବନ୍ଧୁଗଣ, କଳା ପିମ୍ପୁଡ଼ି ଘରକୁ ଆସିଲେ କଣ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। କୈଳାସ ପର୍ବତର ଶାନ୍ତ ବାତାବରଣରେ ଭଗବାନ ଶିବ ଓ ଦେବୀ ପାର୍ବତୀ ଏକାନ୍ତରେ ବସି ରହିଥିଲେ। ସେହି ସମୟରେ ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆପଣ ତ୍ରିକାଳଦର୍ଶୀ ଅଟନ୍ତି। ପରମ ପିତା ବ୍ରହ୍ମା ଏହି ସଂସାରକୁ ବହୁ ସୁନ୍ଦରମୟ ଭାବରେ ଗଢ଼ି ତୋଳିଛନ୍ତି। ଏହି ଧରିତ୍ରୀ ପୃଷ୍ଠରେ ଅନେକ ଜୀବଜନ୍ତୁ, ଗଛଲତା ଓ କ୍ଷୁଦ୍ର ଜୀବଙ୍କୁ ମଧ୍ୟ ବହୁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। କ୍ଷୁଦ୍ର ଜୀବଙ୍କ ମଧ୍ୟରେ ପିମ୍ପୁଡ଼ି ହେଉଛି ଅନ୍ୟତମ। ହେ ପ୍ରଭୁ, ଏହି କାରଣରୁ ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ଆପଣ ମୋତେ ମୋରି ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଆପଣ ନିଃସଙ୍କୋଚ ହୋଇ ପଚାରନ୍ତୁ ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ମୁଁ ଦେଖିଛି ପିମ୍ପୁଡ଼ି ମନୁଷ୍ୟଙ୍କ ଘରକୁ ଯିବା ଆସିବା କରିଥାନ୍ତି। ସାଧାରଣତଃ ପିମ୍ପୁଡ଼ି ଦୁଇ ପ୍ରକାରର ଅଟେ, ଏକ କଳା ରଙ୍ଗର ପିମ୍ପୁଡ଼ି ଓ ଅନ୍ୟ ଲାଲ ରଙ୍ଗର ପିମ୍ପୁଡ଼ି। ହେ ପ୍ରଭୁ, ମୋର ପ୍ରଶ୍ନ ଏହା କି କଳା ପିମ୍ପୁଡ଼ି ଘରକୁ ଆସିଲେ କଣ ହୋଇଥାଏ? କଳା ପିମ୍ପୁଡ଼ି ଘରକୁ ଆସିବା ଶୁଭ ନା ଅଶୁଭ ହୋଇଥାଏ? ଏହା ସହ ଲାଲ ପିମ୍ପୁଡ଼ି ଘରକୁ ଆସିବା ଶୁଭ ନା ଅଶୁଭ ହୋଇଥାଏ? ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ନିଶ୍ଚିତ ହିଁ ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବୀ ପାର୍ବତୀ, ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ଧରିତ୍ରୀ ପୃଷ୍ଠରେ ବହୁ କ୍ଷୁଦ୍ର ଜୀବଙ୍କୁ ସୃଷ୍ଟି କରିଛନ୍ତି। ବ୍ରହ୍ମାଙ୍କ ପ୍ରତ୍ୟେକ ଜୀବଙ୍କ ସୃଷ୍ଟି ପଛରେ କିଛି ନା କିଛି ରହସ୍ୟ ଅବଶ୍ୟ ରହିଛି, ତାହା ମନୁଷ୍ୟ ହେଉ କିମ୍ବା କୌଣସି ଜୀବ। ସାଧାରଣତଃ ଭାବେ ପିମ୍ପୁଡ଼ି ଏକ କ୍ଷୁଦ୍ର ଜୀବ ଅଟେ। ପିମ୍ପୁଡ଼ି ସାଧାରଣତଃ ଭାବେ ମନୁଷ୍ୟଙ୍କ ଘରକୁ ଯିବା ଆସିବା କରିଥାଏ। କିଛି ପିମ୍ପୁଡ଼ି ଘରେ ସକାରାତ୍ମକ ଉର୍ଜା ସୃଷ୍ଟି କରୁଥିଲା ବେଳେ ଆଉ କିଛି ପିମ୍ପୁଡ଼ି ନକାରାତ୍ମକ ଉର୍ଜା ସୃଷ୍ଟି କରିଥାନ୍ତି। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏ ଶୁଣିଥାଏ, ତାରି ଘରେ ଦାରିଦ୍ର୍ୟର ବାସ କେବେ ହୋଇନଥାଏ ଓ ତା ସହ ତାରି ପରିବାର ଉପରେ ମୋରି ଆଶୀର୍ବାଦ ସର୍ବଦା ବନି ରହିଥାଏ। ଦେବୀ ପାର୍ବତୀ କହିଲେ, ହେ ସ୍ୱାମୀ, ଆପଣ କଥା କହିବା ଆରମ୍ଭ କରନ୍ତୁ। ମୁଁ ଏହାକୁ ନିଶ୍ଚୟ ମନ ଧ୍ୟାନ ଦେଇ ଶେଷ ଯାଏ ଅବଶ୍ୟ ଶୁଣିବି। ଭଗବାନ ଶିବ କଥା ଶୁଣାଇବା ଆରମ୍ଭ କଲେ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଘରୁ ପିମ୍ପୁଡ଼ି ବାହାରିବା ସାଧାରଣ କଥା ଅଟେ। ଏହି କାରଣରୁ ପ୍ରାୟତଃ ମନୁଷ୍ୟ ଏହାକୁ ସାମାନ୍ୟ ଘଟଣା ଜାଣିକରି ଅଣଦେଖା କରିଥାଏ। କିନ୍ତୁ ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ କି ପିମ୍ପୁଡ଼ିମାନଙ୍କ ଦ୍ୱାରା ଶୁଭ ଓ ଅଶୁଭ ଘଟଣାମାନ ମଧ୍ୟ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରୁ ପିମ୍ପୁଡ଼ିମାନଙ୍କ ବାହାରିବା ନା କେବଳ ଆପଣଙ୍କ ଆର୍ଥିକ ସ୍ଥିତିର ବିଷୟରେ ସୂଚନା ଦେଇଥାଏ, ବଳକି ହେବାକୁ ଥିବା କ୍ଷତିର ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଥାଏ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଯେଉଁ ଘରେ କଳା ପିମ୍ପୁଡ଼ି ଦଳବଦ୍ଧ ହୋଇ ବୁଲିଥାନ୍ତି, ସେଠାରେ ସୁଖ ଐଶ୍ୱର୍ଯ୍ୟରେ ବୃଦ୍ଧି ହୋଇଥାଏ। ଏପଟେ ଘରେ ଲାଲ ପିମ୍ପୁଡ଼ି ବାହାରିବା ଶୁଭ ମାନାଯାଇନଥାଏ। ଏହାଦ୍ୱାରା ବଡ଼ କ୍ଷତି ହେବାରେ ଆଶଙ୍କା ମଧ୍ୟ ରହିଥାଏ। ଶକୁନ ଶାସ୍ତ୍ର ଅନୁସାରେ ଯଦି ପିମ୍ପୁଡ଼ି ଚାଉଳରେ ଭରି ପାତ୍ର ମଧ୍ୟରୁ ବାହାରିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଏପରି ମଧ୍ୟ ମାନାଯାଇଥାଏ କି କିଛି ଦିନ ପରେ ହିଁ ଧନ ବୃଦ୍ଧିର ଯୋଗ ଆରମ୍ଭ ହେବାକୁ ଯାଉଅଛି। ଏହି ସ୍ଥିତିରେ ବ୍ୟକ୍ତିର ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଘରର ଯେଉଁଠାରେ ସୁନାର ଜିନିଷ ରଖା ହୋଇଛି, ସେହି ଜାଗାରୁ କଳା ପିମ୍ପୁଡ଼ି ଯଦି ବାହାରେ, ତେବେ ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାର ଅର୍ଥ କି ସ୍ୱର୍ଣ୍ଣ ଆଦି ଧନର ବୃଦ୍ଧି ହେବାକୁ ଯାଉଅଛି। ଯଦି ପିମ୍ପୁଡ଼ି ଛାତରୁ ବାହାରେ, ତେବେ ଏହାର ଅର୍ଥ କି ଶୀଘ୍ର ହିଁ ଧନ ସମ୍ପତ୍ତି ଓ ଭୌତିକ ଜିନିଷରେ ବୃଦ୍ଧି ହେବାକୁ ଯାଉଅଛି। ଘରକୁ ଲାଲ ରଙ୍ଗର ପିମ୍ପୁଡ଼ି ଆସିବା ଅଶୁଭ ହୋଇଥାଏ। ମାନ୍ୟତା ଅନୁସାରେ ଭବିଷ୍ୟତରେ କୌଣସି ଘଟଣା, ବାଦ ବିବାଦ ତଥା ଧନର ଅପବ୍ୟୟର ସଂକେତ ଅଟେ। ତାଙ୍କୁ ଅଟାରେ ଚିନି ମିଶାଇ ଘରୁ ବାହାର କରିପାରିବେ। କିନ୍ତୁ ଲାଲ ପିମ୍ପୁଡ଼ି ମୁହଁରେ ଅଣ୍ଡା ନେଇ ଘରୁ ବାହାରନ୍ତି, ତେବେ ଏହା ଶୁଭ ଫଳଦାୟୀ ଅଟେ। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଯଦି ଘରେ କମ୍ ସଂଖ୍ୟାରେ କଳା ପିମ୍ପୁଡ଼ି ରହିଥାନ୍ତି, ତେବେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ସକାରାତ୍ମକ ସଂକେତ ହୋଇଥାଏ। କିନ୍ତୁ ଯଦି ଅଧିକ ସଂଖ୍ୟାରେ ହୋଇଯିବେ, ତେବେ ତାଙ୍କୁ ଘରୁ ବାହାର କରିଦେବା ଆବଶ୍ୟକ। ଶନି ସ୍ତୋତ୍ର ପାଠ ଓ ଦେବୀ ଲକ୍ଷ୍ମୀଙ୍କ ପୂଜା ଲାଭପ୍ରଦ ହୋଇଥାଏ। ଯଦି ଘରକୁ ହଠାତ୍ ଲାଲ ରଙ୍ଗର ପିମ୍ପୁଡ଼ି ଆସନ୍ତି ବା ଦେଖାଯାଆନ୍ତି, ତେବେ ବୁଝି ନିଅନ୍ତୁ କି ଆର୍ଥିକ ବିପତ୍ତି ଆସିବାକୁ ଯାଉଅଛି, କେଉଁଠାରେ କୌଣସି ଅଘଟଣ ଘଟିବାକୁ ଯାଉଅଛି, ହଠାତ୍ କୌଣସି ଏପରି ଆବଶ୍ୟକତା ଆସିବାକୁ ଯାଉଅଛି ଯାହାରି କାରଣରୁ ଆପଣଙ୍କୁ ଉଧାର ଆଣିବାକୁ ପଡ଼ିପାରେ। ଲାଲ ପିମ୍ପୁଡ଼ି ଅଧିକ ଉଦ୍ଧାରର ସଂକେତ ଅଟେ। ଯଦି ଘରେ ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଦେଖାଦିଏ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନରେ କୌଣସି ପରିବର୍ତ୍ତନ ହେବାକୁ ଯାଉଅଛି, କୌଣସି ଏପରି ପରିବର୍ତ୍ତନ ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ, ଆପଣଙ୍କ ପରିବାର ପାଇଁ ମଙ୍ଗଳକାରୀ ହେବ। କିନ୍ତୁ ଏହାର ତାତ୍ପର୍ଯ୍ୟ ଏହା ନୁହଁ କି ଆପଣ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ପିମ୍ପୁଡ଼ିମାନଙ୍କୁ ଏହି ପ୍ରକାରେ ଆସିବାକୁ ଦେବେ କିମ୍ବା ତାଙ୍କୁ ଆମନ୍ତ୍ରିତ କରିବେ। ଯେବେ ଆପଣଙ୍କୁ ସ୍ପଷ୍ଟ ରୂପରେ ବୁଝା ପଡ଼ିବ କି କଳା ରଙ୍ଗର ପିମ୍ପୁଡ଼ିମାନଙ୍କ ଆଗମନ ଜୀବନରେ ପରିବର୍ତ୍ତନ ହେଉଛି, ତେବେ ତାଙ୍କ ସ୍ୱାଗତ ପାଇଁ ଅଟା ଦେବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଇଷ୍ଟଦେବଙ୍କୁ ଯେବେ ଏହା ଜଣା ପଡ଼ିଯିବ କି ଆପଣଙ୍କ ପର୍ଯ୍ୟନ୍ତ ସଂକେତ ପହଞ୍ଚି ଯାଇଛି, ତେବେ ପିମ୍ପୁଡ଼ିମାନେ ନିଜେ ନିଜେ ଫେରିଯିବେ। କେତେଥର ଲୋକେ କଳା ପିମ୍ପୁଡ଼ିମାନଙ୍କୁ ଚିନି, ଅଟା ଯେପରି ଖାଦ୍ୟ ପଦାର୍ଥ ଭୋଜନ ପାଇଁ ଦେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି କଳା ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଖୁଆଇବା ଶୁଭ ହୋଇଥାଏ। ଯଦି ପିମ୍ପୁଡ଼ି ଆପଣଙ୍କ ଘରେ ଭୋକରେ ରହିବେ, ତେବେ ଏହା ମଧ୍ୟ ଅଶୁଭ ସଂକେତ ମାନାଯାଇଥାଏ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କିଛି ନିଶ୍ଚିତ ଦିଗରୁ ଆପଣଙ୍କ ଘରକୁ ପିମ୍ପୁଡ଼ିମାନେ ଆସିଥାନ୍ତି ତ ଆପଣଙ୍କ ପାଇଁ ଏହା ଶୁଭ ସଂକେତ ହୋଇପାରେ। ମୁଖ୍ୟତଃ କଳା ପିମ୍ପୁଡ଼ି ଆପଣଙ୍କ ଘରର ଉତ୍ତର ଦିଗରୁ ଆସନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହା ବ୍ୟତୀତ ଦକ୍ଷିଣ ଦିଗରୁ ଯଦି ଆସନ୍ତି, ତେବେ ଏହା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ପୂର୍ବ ଦିଗରୁ ଆସିଥାନ୍ତି, ତେବେ ନକାରାତ୍ମକ ସୂଚନା ଆପଣଙ୍କ ଘରକୁ ଆସିପାରେ। ଯଦି ପଶ୍ଚିମ ଦିଗରୁ କଳା ପିମ୍ପୁଡ଼ିମାନେ ଆସନ୍ତି, ତେବେ ଆପଣଙ୍କ ବାହାର ଯାତ୍ରାର ଯୋଗ ବନିଥାଏ। ହେ ଦେବୀ ପାର୍ବତୀ, ତୁଳସୀ ଗଛ ହିନ୍ଦୁ ଧର୍ମରେ ପୂଜନୀୟ ଓ ପବିତ୍ର ମାନାଯାଇଛି। ଏପରି ମାନ୍ୟତା ରହିଛି କି ତୁଳସୀର ଗଛକୁ ଘରେ ଲଗାଇବା ଦ୍ୱାରା ସୁଖ, ସମୃଦ୍ଧି, ସକାରାତ୍ମକ ଉର୍ଜା ଓ ଶାନ୍ତି ବନି ରହିଥାଏ। ଏହାକୁ ଭଗବାନ ବିଷ୍ଣୁଙ୍କ ପ୍ରିୟ ମଧ୍ୟ ମାନାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ତୁଳସୀ ଗଛରେ କୌଣସି ପ୍ରକାର ସମସ୍ୟା ହେବାକୁ ଲାଗିଥାଏ, ତେବେ ଏହାକୁ ନକାରାତ୍ମକ ଉର୍ଜା ସହ ଯୋଡ଼ି କରି ଦେଖାଯାଇଥାଏ। ତୁଳସୀର ଗଛ ଶୁଖିଯିବା, ଅଦିନରେ ପତ୍ର ଝଡ଼ିଯିବା ଓ କୀଟପତଙ୍ଗ ଲାଗିବା ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ସମସ୍ୟା ରୂପରେ ଦେଖାଯାଇଥାଏ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ତୁଳସୀର ଗଛ ଶୁଖିବା ଏକ ସଂକେତ ମାନାଯାଇଥାଏ। ଏହା ସହ ତାରି ଉପରେ ପିମ୍ପୁଡ଼ି କିମ୍ବା କୀଟ ଲାଗିବା ମଧ୍ୟ ଶୁଭ ଓ ଅଶୁଭ ଦୃଷ୍ଟିରେ ମଧ୍ୟ ଦେଖାଯାଇଥାଏ। ଭଗବାନ ଶିବ କହିଲେ, ହେ ଦେବୀ, ଏବେ ଶୁଣନ୍ତୁ ତୁଳସୀର ଗଛରେ ପିମ୍ପୁଡ଼ି ବାହାରିବା କିମ୍ବା ଲାଗିବାର କ'ଣ ଅର୍ଥ ହୋଇଥାଏ। ହେ ଦେବୀ ପାର୍ବତୀ, ତୁଳସୀ ଗଛକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଥାଏ। ଏହାରି ମଧ୍ୟରୁ ପିମ୍ପୁଡ଼ି ବାହାରିବାକୁ ଲାଗେ ତ ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ସଂକେତ ମାନାଯାଇଥାଏ, ଯାହା ପୁରାପୁରି ପିମ୍ପୁଡ଼ିମାନଙ୍କ ରଙ୍ଗ ଓ ତାଙ୍କରି ଗତିବିଧି ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ କଳା ପିମ୍ପୁଡ଼ିଙ୍କ ସମ୍ପର୍କ ଶନି ଓ ରାହୁ ଏବଂ ଲାଲ ରଙ୍ଗର ପିମ୍ପୁଡ଼ିଙ୍କ ସମ୍ପର୍କ ମଙ୍ଗଳ ଗ୍ରହଙ୍କ ସହ ମାନାଯାଇଥାଏ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛରୁ କଳା ପିମ୍ପୁଡ଼ି ବାହାରିବା ଅଶୁଭ ମାନାଯାଇଥାଏ। ଏପରି ବି ମାନ୍ୟତା ରହିଛି କି ଯଦି ତୁଳସୀ ଗଛରୁ କଳା ପିମ୍ପୁଡ଼ି ବାହାରୁଛନ୍ତି, ତେବେ ଘରେ ଆର୍ଥିକ ସଙ୍କଟ, ଶନି ଦୋଷ ଓ ରାହୁଙ୍କ ମହାଦୋଷ ହୋଇପାରେ। ଏପଟେ ଯଦି କଳା ପିମ୍ପୁଡ଼ି ଅଣ୍ଡା ଦେଇଛନ୍ତି, ତେବେ ଏହାର ଅର୍ଥ କି ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହେଉଅଛି। ଏହା ସହ ଯଦି ତୁଳସୀ ଗଛରୁ କଳା ପିମ୍ପୁଡ଼ିମାନଙ୍କ ଧାଡ଼ି ବାହାରିଥାଏ, ତେବେ ଏହା ପରିବାରରେ ଧନହାନି କିମ୍ବା ଆର୍ଥିକ ସଙ୍କଟର ସଂକେତ ମଧ୍ୟ ହୋଇପାରେ। ପରିବାରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ଓ କ୍ଲେଶ ହେବାର ସମ୍ଭାବନା ମଧ୍ୟ ହୋଇପାରେ। ଘର ପରିବାରରେ କାହାର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବାର ଏହା ସଂକେତ ମଧ୍ୟ ହୋଇପାରେ। ଅନ୍ୟ ପକ୍ଷରେ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଲାଲ ରଙ୍ଗର ପିମ୍ପୁଡ଼ି ତୁଳସୀର ଗଛରୁ ବାହାରିବା କିମ୍ବା ଆଖପାଖରେ ଦେଖାଦିଏ, ତେବେ ଏହା ଶୁଭ ମାନାଯାଇଥାଏ। ମାନ୍ୟତା ଅନୁସାରେ ଯଦି ତୁଳସୀ ଗଛରୁ ଲାଲ ରଙ୍ଗର ପିମ୍ପୁଡ଼ି ବାହାରିଥାଏ, ତେବେ ଏହା ଘରେ ଧନ ଆଗମନର ସଂକେତ ହୋଇଥାଏ। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଲାଲ ପିମ୍ପୁଡ଼ି ବାହାରିବା କୌଣସି ଭଲ ସମାଚାର କିମ୍ବା ସଫଳତାର ସଂକେତ ମଧ୍ୟ ହୋଇପାରେ। ପରିବାରରେ କୌଣସି ବଡ଼ ଖୁସି ଖବର ଓ ସୁଖ ଶାନ୍ତି ଆସିବାର ସଂକେତ ଲାଲ ପିମ୍ପୁଡ଼ିକି ହିଁ ମାନାଯାଇଥାଏ। ଏପରି ମାନ୍ୟତା ରହିଛି କି ଯଦି ଲମ୍ବା ସମୟରୁ କୌଣସି କାମ ଅଟକି ରହୁଛି କିମ୍ବା ପୁରା ହେଉନାହିଁ ଓ ଏପରି କ୍ଷେତ୍ରରେ ତୁଳସୀର ଆଖପାଖରେ ଲାଲ ପିମ୍ପୁଡ଼ି ଦେଖାଦିଏ, ତେବେ କାର୍ଯ୍ୟରେ ସଫଳତା ଓ ସମୃଦ୍ଧି ବନିବାର ଏହା ସଂକେତ ମଧ୍ୟ ହୋଇପାରେ। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଯଦି ତୁଳସୀ ଗଛରେ ଲାଲ ପିମ୍ପୁଡ଼ି ଅଣ୍ଡା ଦେଇଦିଏ କିମ୍ବା ପୁଣି ଗଛକୁ କ୍ଷତ ପହଞ୍ଚାଇବା ଆରମ୍ଭ କରିଦିଏ, ତେବେ ଏହା ମଙ୍ଗଳ ଗ୍ରହର ଖରାପ ହେବାର ସଂକେତ ମଧ୍ୟ ହୋଇପାରେ। ଏହା ସହ ଗଛରେ ପିମ୍ପୁଡ଼ିମାନେ ମରିବା ମଧ୍ୟ ଅଶୁଭ ସଂକେତ ହୋଇଥାଏ ଓ ଏହା ଘରେ କୌଣସି ବଡ଼ ଅସୁବିଧା ଆସିବାର ସଂକେତ ମଧ୍ୟ ମାନାଯାଇଥାଏ। ଯଦି ଆପଣଙ୍କ ତୁଳସୀ ଗଛରେ ପିମ୍ପୁଡ଼ି ବାହାରୁଛନ୍ତି, ତେବେ ଆପଣ ହଳଦୀ ଛିଞ୍ଚି ପାରିବେ।
ହଳଦୀକୁ ଗୁରୁ ଗ୍ରହର ପ୍ରତୀକ ମାନାଯାଇଛି ଓ ଏହାର ତୁଳସୀ ସହ ମିଶ୍ରଣ ହେବା ଦ୍ୱାରା ସୁଖ ସମୃଦ୍ଧି ଆସିପାରିବ। ତୁଳସୀରୁ ପିମ୍ପୁଡ଼ି ବାହାରିବା ପରେ ମାଟିକୁ ବଦଳାଇବା ହିଁ ବହୁତ ଭଲ ହୋଇଥାଏ, କାରଣ ପିମ୍ପୁଡ଼ି ତୁଳସୀର ଗଛରେ ଅଣ୍ଡା ଦେଇଥାଏ କିମ୍ବା ମରିଯାଇଥାଏ, ତେବେ ଏହା ଅଶୁଭତା ବଢ଼ାଇ ପାରିଥାଏ। କଥାକୁ ସମାପ୍ତ କରି ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦେବୀ ପାର୍ବତୀ କହିଲେ, ହେ ସ୍ୱାମୀ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ଜ୍ଞାତ ହୋଇଗଲା। ମୁଁ ଆପଣଙ୍କ ଏହି କଥାକୁ ପୁରା ଧରିତ୍ରୀ ପୃଷ୍ଠରେ ବିଖ୍ୟାତ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।